ମହାନ ସ୍ୱାଧୀନତା ସଂଗ୍ରାମୀ, ଆଦିବାସୀମାନଙ୍କ ହକ୍ ଅଧିକାର ଓ ଜଳ, ଜମି ଓ ଜଙ୍ଗଲ ପାଇଁ ବିର୍ସା ମୁଣ୍ଡା ବିପ୍ଳବୀ ହୋଇ ଉଠିଥିଲେ। ଇଂରେଜ ସରକାରଙ୍କଠାରୁ ଭାରତକୁ ସ୍ୱାଧୀନ କରିବା ପାଇଁ ବିର୍ସା ମୁଣ୍ଡା ନିଜ ଜୀବନ ତ୍ୟାଗ କରିଥିଲେ। ସେହି ମହାନ ବିପ୍ଳବୀ ପ୍ରତିମୂର୍ତ୍ତି ଜାମଦା ଅଧୀନସ୍ଥ ବସଷ୍ଟାଣ୍ଡ ନିକଟରେ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାର ନେତୃତ୍ୱ ବିର୍ସା ମୁଣ୍ଡା କମିଟିର ସଭାପତି ଘନଶ୍ୟାମ ପିଙ୍ଗୁଆ ଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅଞ୍ଜନୀ ସୋରେନ, ସମ୍ମାନିତ ଅତିଥି ରାଜ୍ୟ ସମ୍ପାଦକ ଦୁବରାଜ ନାଗ, ଜାମଦା ବ୍ଲକ ପୂର୍ବତନ ଅଧ୍ୟକ୍ଷ ହେଲେନା ବାଗେ, ତାରଣା ଗ୍ରାମ ପଞ୍ଚାୟତ ସରପଞ୍ଚ ଶିବନାଥ ମୁର୍ମୁ, ରାଜ୍ୟ ପ୍ରବକ୍ତା ସୁନୀଲ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ବୀର ବିର୍ସା ମୁଣ୍ଡାଙ୍କ ତ୍ୟାଗପୂତ ଜୀବନ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଦେଇଥିଲେ। ଏଥିରେ ମାଝୀ, ବାବା ନାୟକ, ହୋ ମୁଣ୍ଡା ତଥା ଅନ୍ୟ ଜାତିର ଲୋକେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ ବିରାଟ ସଭାରେ ପୂର୍ବତନ ଜିଲ୍ଲା ପରିଷଦ ତଥା ବୀର ବିର୍ସା ମୁଣ୍ଡା କମିଟିର ସଂଯୋଜକ ଜଟିଆ ସାଉଆ, କକେ ତିରିଆ, ଅନିଲ ବିରୁଆ, ଜାମିନକାନ୍ତ ବାଗେ, ମଧୁ ବାନ୍ଦା, କୁବିରାମ ମାଲଡା, ଚନ୍ଦ୍ରମୋହନ ପିଙ୍ଗୁଆ, ଦାମୋଦର ପୂର୍ତ୍ତି ତଥା କମିଟିର ଅନ୍ୟ କାର୍ଯ୍ୟକାରୀ ସଦସ୍ୟଗଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମଧୁସୂଦନ ବିରୁଆ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।